ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ କଲେ ପ୍ରଶାସନକୁ ଯତ୍ନବାନ ହେବାକୁ ଜ୍ୟୋତି ପ୍ରକାଶ କଲେ ନିବେଦନ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ।
ନମସ୍କାର, ମୁଁ ଜ୍ୟୋତିପ୍ରକାଶ ପ୍ରଧାନ। ଆଜି ମୁଁ ଏପଟେ ଯାଉ ଯାଉ ଗୋଟେ ଦେଖିଲି ହୋର୍ଡ଼ିଂ। ବର୍ତ୍ତମାନ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇସାରିଲାଣି। ଏଇ ଆମେ ଅଛୁ ବର୍ତ୍ତମାନ ଆମର ଯେଉଁ ଓସଙ୍ଗରା ସବ୍ ମାଇନରକୁ ଯେଉଁ ଲାଇନିଂ ପ୍ରୋଜେକ୍ଟ ହେଉଛି, ସେଇଠି ଅଛୁ। ଏଠି ଗୋଟେ ଫଳକ ଲାଗିଛି, ସୂଚନା ଫଳକ। ସୂଚନା ଫଳକରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି ଏବଂ ଏସବୁ ଲେଖା ହେଇଛି, ତାର ଯେଉଁ କାର୍ଯ୍ୟ ଆରମ୍ଭ ତାରିଖ, ଅମୁକେଇ ସମୁକେଇ ସବୁ ଲେଖା ହେଇଛି। ମୋର କହିବା କଥା, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ କୌଣସି ନେତା କି ମୁଖ୍ୟମନ୍ତ୍ରୀ ହେଉ କି ପ୍ରଧାନମନ୍ତ୍ରୀ ମଧ୍ୟ ହେଉ, ତାଙ୍କର ଫଟୋ ରଖିକିରି କୌଣସି ଜାଗାରେ ଆଡ଼ଭର୍ଟାଇଜମେଣ୍ଟ କରାଯାଇପାରିବାର ନିୟମ ଥିଲା ସତ୍ତ୍ୱେ କଣ୍ଟ୍ରାକ୍ଟର ଯିଏକି ଏଭଳି ଫଳକର ଆବଶ୍ୟକତା ନାହିଁ, ଇଏ ଫଳକ ମୁଖ୍ୟମନ୍ତ୍ରୀଙ୍କ ଫଟୋ ନ ରଖି ମଧ୍ୟ ଫଳକ ଲଗେଇ ହେବ, କିନ୍ତୁ କ'ଣ ଆବଶ୍ୟକତା ପଡ଼ିଲା ଠିକାଦାର ମହୋଦୟ ଏବଂ ଓଡ଼ିଶା ଶାସନ ଲୋଗୋ ଲଗେଇ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗେଇକିରି ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ବାଧ୍ୟ ହେଲେ, ସେଟା ଏକ ପ୍ରଶ୍ନବାଚୀ। ଦ୍ୱିତୀୟ କଥା, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଆଜି ମଧ୍ୟ ଇଏ ଯେଉଁ ଫଟୋ ଲାଗିକିରି ହୋର୍ଡ଼ିଂ ରହିଛି, ବର୍ତ୍ତମାନ ଯଦି ଆକୁ ଆମେ କିଛି କ୍ଷୟକ୍ଷତି କରିବୁ, ପୋଲିସ ପ୍ରଶାସନ ଆମ ଉପରେ ଆକ୍ସନ୍ ନେବ। ତେଣୁ ଆମେ ଚେତେଇ ଦେଉଛୁ, ଆଶା ରଖୁଛୁ ଜିଲ୍ଲା ପ୍ରଶାସନ ଆଉ ଲୋକାଲ ଯିଏ ମାଜିଷ୍ଟ୍ରେଟ୍ ଅଛନ୍ତି ଏ ବାବଦରେ ଧ୍ୟାନ ଦେବେ, ଏ ଜଳ ସମ୍ପଦ ବିଭାଗ ମଧ୍ୟ ଧ୍ୟାନ ଦେବ, କଣ୍ଟ୍ରାକ୍ଟର ମଧ୍ୟ ଧ୍ୟାନ ଦେବେ, ନହେଲେ ଆମେ ୟାକୁ ବାଡ଼େଇ ଭାଙ୍ଗିଦେବୁ।